ଚିଲିକାରେ ପକ୍ଷୀ ଶିକାର ରୋକିବାକୁ ନେଇ ବନ ବିଭାଗ ତତ୍ପର ହୋଇଉଠିଛି। ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 14 ମୃତ ବିଦେଶୀ ପକ୍ଷୀ ଜବତ ହୋଇଛି। ଏଥିସହିତ ଗୋଟିଏ ସ୍କୁଟି, ଗୋଟିଏ ମୋବାଇଲ ଫୋନ ଓ ବିଷମିଶା କଇନାଡ଼ ଜବତ କରାଯାଇଛି। ଘଟଣାରେ ଜଣେ ନାବାଳକଙ୍କୁ ଧରି କୋର୍ଟରେ ହାଜର କରାଯାଇଛି। ବନ ବିଭାଗର ସୂଚନା ଅନୁଯାୟୀ, ବ୍ରହ୍ମଗିରି ବନାଞ୍ଚଳର ଘଟକୁଡ଼ି ଅଞ୍ଚଳରେ କିଛି ପକ୍ଷୀ ଶିକାର କଇନାଡ଼ରେ ବିଷ ଦେଇ ପକ୍ଷୀ ଶିକାର କରୁଥିବା ଖବର ମିଳିଥିଲା। ଖବର ପାଇବା ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏକ 12 ଜଣିଆ ଟିମ୍ ଅଚାନକ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଘଟଣାସ୍ଥଳରୁ ଏକ ସ୍କୁଟିକୁ ଛାଡ଼ି ଶିକାରୀମାନେ ଫେରାର ହୋଇଯାଇଥିଲେ। ଦୁଇ ଜଣ ଖସି ଯାଇଥିବା ବେଳେ ଜଣେ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲା। ଅଭିଯୁକ୍ତ ନାବାଳକଙ୍କଠାରୁ 12 କମନ ଟିଲ୍, ଗୋଟିଏ ନର୍ଦର୍ନ ପିଣ୍ଟେଲ ଓ ଗୋଟିଏ ଜାକାନା ମୃତପକ୍ଷୀ ଜବତ ହୋଇଥିଲା। ଏଥିସହିତ ଏକ ବ୍ୟାଗରୁ କଇନାଡ଼ ଓ ବୋତଲରେ ରଖାଯାଇଥିବା ବିଷମିଶା ନାଡ଼ ଓ ଏକ ମୋବାଇଲ ଫୋନ ଜବତ କରାଯାଇଛି। ଧରାପଡ଼ିଥିବା ଅଭିଯୁକ୍ତ ବ୍ରହ୍ମଗିରି ବ୍ଲକ ପୁରୀ ସଦର ଥାନା ଅଞ୍ଚଳର ଜଣେ ନାବାଳକ ବୋଲି ବନ ବିଭାଗ ସୂଚନା ଦେଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତ ନାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେରାର ଦୁଇ ଜଣଙ୍କୁ ଧରିବାକୁ ବନ ବିଭାଗର ଅନ୍ୟ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ବ୍ରହ୍ମଗିରି ପ୍ରାଣୀ ଚିକିତ୍ସାଳୟରେ ମୃତ ପକ୍ଷୀଙ୍କ ବ୍ୟବଚ୍ଛେଦ କରାଯାଇଛି। ନାଡ଼ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯିବ। ପରୀକ୍ଷା ପରେ କି ପ୍ରକାର ବିଷ ମିଶାଯାଇଛି, ସେ ନେଇ ଅଧିକ ତଥ୍ୟ ଆସିବ ବୋଲି ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ କହିଛନ୍ତି। ଗତବର୍ଷ ଏହି ଅଞ୍ଚଳରୁ 50ରୁ ଅଧିକ ବିଦେଶୀ ପକ୍ଷୀ ଶବ ଜବତ କରାଯିବା ସହ ଜଣେ ଶିକାରୀ ଗିରଫ ହୋଇଥିଲା। 15ରୁ ଅଧିକ ଶିକାରୀ ବନ ବିଭାଗ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ଏବେ ଶୀତ ପଡ଼ିବା ପରେ ଚିଲିକା ଓ ଚିଲିକାକୁ ଲାଗି ରହିଥିବା ବ୍ରହ୍ମଗିରି ବନାଞ୍ଚଳକୁ ବିଦେଶୀ ପକ୍ଷୀଙ୍କ ଭିଡ଼ ଲାଗିଥିବାରୁ ପକ୍ଷୀ ଶିକାର ବୃଦ୍ଧି ଆଶଙ୍କା ରହିଛି। ତେବେ ପକ୍ଷୀ ଶିକାର ପକ୍ଷରୁ ଡ୍ରୋନ୍ ଉଡ଼ାଯାଇ ନଜର ରଖାଯାଇଛି। ସ୍ଥାନୀୟ ଲୋକଙ୍କୁ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନେଇ ସଚେତନ କରାଯାଉଛି। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।